କୋରାପୁଟ ଜଗନ୍ନାଥ ମନ୍ଦିରରେ ଲାଠିଯାତ୍ରା ସଂପନ୍ନ। ବିଜୟଦଶମୀ ଅବସରରେ କୋରାପୁଟ ଜଗନ୍ନାଥ ମନ୍ଦିର ପରିସରରେ ଲାଠିଯାତ୍ରା ସଂପନ୍ନ ହୋଇଯାଇଛି। କୋରାପୁଟ ସହରର ଆଖପାଖ ଗ୍ରାମରୁ 31ଟି ଲାଠି ଆସିଥିଲା। ରାଜା ରାଜୁଡା କାଳରୁ ଲାଠିକୁ କାନ୍ଧରେ ଧରି ଜୟପୁର ଦଶହରାକୁ ନିଆଯାଉଥିବା ବେଳେ ଅନେକ ବର୍ଷ ଧରି କୋରାପୁଟ ଚାରିପାଖରେ ଥିବା ଗାଁର ଲୋକେ ଶାବର ଶ୍ରୀକ୍ଷେତ୍ର କୋରାପୁଟର ନିଶାଣୀ ମୁଣ୍ଡାଠାରେ ସାମୂହିକ ଲାଠି ପୂଜା କରୁଥିବା ମନ୍ଦିର ପରିଚାଳନା କମିଟି ସମ୍ପାଦକ ଜଗବନ୍ଧୁ ସାମଲ ଜଣାଇଛନ୍ତି। କୋରାପୁଟ ଆଖପାଖ ଅନେକ ଗ୍ରାମରୁ ନିଜ ନିଜ ଗ୍ରାମଦେବୀଙ୍କ ପ୍ରତିନିଧି ସ୍ୱରୂପ ପ୍ରସ୍ତୁତ ଲାଠି ସହିତ ଜଗନ୍ନାଥ ମନ୍ଦିରରେ ଶହ ଶହ ଆଦିବାସୀ ପରିବାର ଆସି ପାରମ୍ପରିକ ଯାତ୍ରାରେ ସାମିଲ ହୋଇଥିଲେ ବୋଲି ସେ କହିଛନ୍ତି। ଗୁରୁମାଇଙ୍କ ଆଦିବାସୀ ଭାଷାରେ ଉଚ୍ଚାରିତ ମନ୍ତ୍ର ସହିତ ପାରମ୍ପରିକ ବାଦ୍ୟର ଝଙ୍କାର ମଧ୍ୟରେ ସମସ୍ତେ ନାଚି ଉଠିଥିଲେ। ମା ବିମଳାଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା ପରେ ସେମାନେ ଲମ୍ବା ଲମ୍ବା ଲାଠିଗୁଡ଼ିକୁ ଧରି ବାଜା ବାଜେଣି ସହ ସହର ପରିକ୍ରମା କରି କୋରାପୁଟର ଗ୍ରାମଦେବୀ ନିଶାଣୀ ମୁଣ୍ଡାଙ୍କ ପୀଠରେ ଆସି ଏକତ୍ରିତ ହୋଇ ପୂଜାର୍ଚ୍ଚନା କରି ସ୍ୱ ଗ୍ରାମକୁ ଫେରିଯାଇଛନ୍ତି। ଲାଠି ଆଣିଥିବା ଗ୍ରାମବାସୀ ଓ ଏହି ଯାତ୍ରାରେ ସାମିଲ ହୋଇଥିବା ଗୁରୁମାଇମାନଙ୍କୁ ଜଗନ୍ନାଥ ମନ୍ଦିର କମିଟି ତରଫରୁ ମନ୍ଦିର ପ୍ରାଙ୍ଗଣରେ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶାବର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଏହି ଅନନ୍ୟ ଯାତ୍ରାକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ପ୍ରାୟ ଅନେକ ବର୍ଷ ହେବ ଶାବର ଶ୍ରୀକ୍ଷେତ୍ରରେ ଦଶହରା ପାଳନ ହେଉଛି ଏବଂ ଏହି ଉପଲକ୍ଷେ ଲାଠି ଯାତ୍ରାର ଆୟୋଜନ ମଧ୍ୟ ହେଉଛି। ଏ ଲାଠି ଯାତ୍ରାର ମହତ୍ତ୍ୱ ହେଉଛି, ପ୍ରତ୍ୟେକ ଗାଁରେ, ଆଦିବାସୀ ଗାଁରେ ସେମାନଙ୍କର ଗ୍ରାମ ଦେବ ଦେବୀ ଅଛନ୍ତି, ଗ୍ରାମ ଠାକୁରାଣୀ ଅଛନ୍ତି। ଗୋଟିଏ ଲାଠି ହେଉଛି ସେ ଠାକୁରାଣୀଙ୍କର ପ୍ରତୀକ ବା ରିପ୍ରେଜେଣ୍ଟେଟିଭ୍ କହିବା, ଚଳନ୍ତି ପ୍ରତିମା କହିଲେ ଚଳିବ। ତେଣୁ ସେଇଦିନ ସେ ବାହାରନ୍ତି। ରାଜରାଜୁଡ଼ା ସମୟରେ ସେମାନେ ରାଜାଙ୍କ ରାଜଧାନୀକି ଯାଉଥିଲେ, ଇଷ୍ଟଦେବୀଙ୍କ ପାଖରେ ଏ ଲାଠି ଯାତ୍ରା ସେଠି ପୂଜା ହେଉଥିଲା। ଏବେ ବି ଚାଲିଛି। ଜୟପୁରରେ ଯେଉଁଠି ରାଜବଂଶ ଅଛନ୍ତି, ସେଠି ବି ଯାଇ ଯାତ୍ରା ଚାଲିଛି। ତେଣୁ ଆମେ କୋରାପୁଟ ଜଗନ୍ନାଥ ମନ୍ଦିରରେ, ଆମର ତ ରାଜା ହେଉଛନ୍ତି ଜଗନ୍ନାଥ, ତେଣୁ ତାଙ୍କ ପାଖକୁ ଆମେ ନିମନ୍ତ୍ରଣ କରି ଡାକୁ। ଆଦିବାସୀ ଗ୍ରାମର ଯାଇକି ଗୁଆ ଚାଉଳ ଦେଇକି ନିମନ୍ତ୍ରଣ କରିକି ଆସୁ। ସେମାନେ ଲାଠି ନେଇକି ଆସନ୍ତି ତାଙ୍କ ପରମ୍ପରା ଅନୁଯାୟୀ ଏବଂ ଗୁରୁମାଇମାନେ ଆସନ୍ତି, ସେମାନେ ବି ନୃତ୍ୟ ଗୀତ କରନ୍ତି, ଲାଠି ଯାତ୍ରାରେ ଯୋଗ ଦିଅନ୍ତି। ଯେଉଁମାନେ ଆସନ୍ତି, ଆମେ ସେମାନଙ୍କୁ ଏଠି କିଛି ସମ୍ମାନିତ କରୁ। ତାପରେ ସେମାନେ ଗୋଟେ ପ୍ରସେସନରେ ନଗର ପରିକ୍ରମା କରନ୍ତି। ଲାଠି ଧରିକି, ଠାକୁରଙ୍କୁ ଧରିକି ସେମାନେ ପ୍ରସେସନ କରିକି ଯାଇକି ଆସିବେ। ତାପରେ ଆସିକି ନିଶାଣୀ ମୁଣ୍ଡାରେ ଏକତ୍ରିତ ହେବେ। ନିଶାଣୀ ମୁଣ୍ଡାରେ ପୁଣି ପୂଜା ଇତ୍ୟାଦି ହେଲା ପରେ ସେମାନେ ଗାଁକୁ ଯିବେ, ଫେରିଯିବେ।
ବୋଲେ ତ କୋରାପୁଟରେ ତ ଏବେ ମନ୍ଦିର ଯେତେବେଳରୁ ହେଲା ସେତେବେଳରୁ, ଆମେ ଆଗରୁ ବି ରଜା ଅମଳରୁ, ବିକ୍ରମ ଦେବ ରଜା ଅମଳରୁ ଚାଲିକି ଆସିଛି। ଆଉ ଏମିତି ନାଚ ଗୀତ କରି, ଗାଁରେ ବି ପୂଜା କରି, ଗାଁ ଯାକର ଲୋକ ଏମିତି କରି, ସମସ୍ତ ଗାଁର ଲୋକ, ପାଖ ପାଖର ଲୋକ ସମସ୍ତେ ଲାଠି ଧରିକି ଆସୁଛୁ ମନ୍ଦିରରେ। ଆଉ ଆମକୁ ଚିଠି ଦେଉଛନ୍ତି ମନ୍ଦିର ତରଫରୁ, ତେଣୁକରି ସମସ୍ତେ ଆସୁଛୁ ଆଉ ସବୁ ଗାଁ ଲୋକ।